ଦଖଲ ପାଇଁ ବଡ଼ କଷାକଷି। ତୃଣମୂଳ ସ୍ତରରେ ବିଜେପି ବିଜେଡି ମୁହାଁମୁହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ବ୍ଲକ ଦଖଲ ପାଇଁ ବିଜେଡି ବିଜେପିର ବଡ଼ କଷାକଷି ଚଳିତ ସପ୍ତାହରେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ମହାକାଳପଡ଼ା ବ୍ଲକରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ମାତ୍ ଦେଇଛନ୍ତି ବିଜେପି ବିଧାୟକ ଦୁର୍ଗା ପ୍ରସାଦ ନାୟକ। ପୌରାଧ୍ୟକ୍ଷା କଳ୍ପନା ରାଉତ ଅନାସ୍ଥା ଭୋଟରେ ହାରି ପଦ ହାରିଛନ୍ତି। ଏବେ ସାନି ନିର୍ବାଚନରେ କିଏ ବାଜି ମାରିବ ତାକୁ ନେଇ ଛକା ପଞ୍ଝା ଚାଲିଛି। ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ଆବଶ୍ୟକୀୟ କୋରମ ନ ହେବାରୁ ଆସ୍ଥା ଭୋଟ ହୋଇପାରି ନାହିଁ। ସେପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିଛି। ତଦନ୍ତ ପରେ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, 49 ଆସିଥିଲେ, 49 ଜଣ ଭୋଟିଂ ଦେଲେ। ଶାନ୍ତି ଶୃଙ୍ଖଳା ଶେଷ ହେଇଛି। ସେ ସବ୍ କଲେକ୍ଟର, କଲେକ୍ଟର ତାଙ୍କ ସାର୍ ଯାହା ନିଷ୍ପତ୍ତି ନେବେ।
ଅନାସ୍ଥା ପ୍ରସ୍ତାବ ଥିଲା। ଅନାସ୍ଥା ପ୍ରସ୍ତାବ ଆମର ଯେମିତି ସଭା ଅନୁଷ୍ଠିତ ହେବା କଥା ସଭା ଅନୁଷ୍ଠିତ ହେଲା, କିନ୍ତୁ ଆବଶ୍ୟକ ତାଙ୍କର ଯେଉଁ 2/3 ସଭ୍ୟ ଅନୁପସ୍ଥିତ ଯୋଗୁଁ ସଭା କାର୍ଯ୍ୟ ଆଗକୁ ଅଗ୍ରସର ହେଇପାରିଲା ନାହିଁ।
ସମିତି ମେମ୍ବରମାନଙ୍କୁ କିଛି ବି ଜଣାଉନଥିଲେ ଆଜ୍ଞା ଗୋଟେ ଟାଇମ୍ରେ। ତ କାମ ଦାମ ଯେତିକି ବି ମାନେ ସରକାରୀ ଯୋଜନା ଗୁଡ଼ାକ ଆସୁଛି, ସେତିକି ପ୍ରତି ଆମ ସମିତି ମୋର ସରପଞ୍ଚ ମାନେ କିଏ ବି ଜାଣିପାରୁନଥିଲେ। ସେଟା ଯଦି ଆସିକରି ସମିତି ମୋର ଯଦି କହିବ କ'ଣ ପାଇଁ ଜଣାଉନ କ'ଣ ବୋଲେ, ତାଙ୍କର ଉପରେ କ'ଣ କଥା କଟାକଟି ହେଉଛି।
ବ୍ଲକରୁ ବିଜେଡିକୁ ବିଦା, ବିଜେପିର ନୂଆ ରଣନୀତି। ଯେଉଁ ବ୍ଲକ ବିଜେଡି ଦଖଲରେ ଅଛି, ସେସବୁ ବ୍ଲକରେ ସମିତି ସଭ୍ୟଙ୍କୁ ହାତ କରି ଅନାସ୍ଥା ଆଣି ବ୍ଲକ ଦଖଲ ଉଦ୍ୟମ କରୁଛି ବିଜେପି। ତୃଣମୂଳ ସ୍ତରରେ ସୁଦୃଢ଼ ଥିବା ବିଜେଡିର ସଂଗଠନ କ୍ଷମତା ଯିବା ପରେ ହୁଗୁଳା ହେଉଛି। ଏହାର ଫାଇଦା ନେବାକୁ ବିଜେପି ଜୋରସୋର ଉଦ୍ୟମ କରୁଛି। ଏହାକୁ ନେଇ ରାଜନୈତିକ ବିଶ୍ଳେଷକ ପ୍ରତିକ୍ରିୟା ଦେଇ କହିଛନ୍ତି, ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଅନାସ୍ଥା ପ୍ରସ୍ତାବ କାଟ ଖାଉଛି।
ତୃଣମୂଳ ସ୍ତରରେ ବିଜେପି କି ପ୍ରବେଶ କରିବାକୁ ହେଲେ ଏ ବିଜେଡ଼ିର ଯେଉଁ ପଞ୍ଚାୟତ ସ୍ତରରେ ବିଭିନ୍ନ ସ୍ତରରେ ଯେଉଁ ସଂଗଠନ ଥିଲା ତାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ସେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, କିନ୍ତୁ ଖାଲି ଅନାସ୍ଥା ପ୍ରସ୍ତାବ ତ ହେବନି ନା। କ୍ଷମତାରେ ଲୋକ ଭିତରେ ପରିବର୍ତ୍ତନ ଆଣିବାକୁ, ଲୋକ ଭିତରେ ପରିବର୍ତ୍ତନ ହେଲେ ଦଳ କିଛି ଭଲ କାମ କରିଛି, ଯେମିତି ଚାଷୀମାନଙ୍କ କ୍ଷେତ୍ରରେ କରାହେଇଛି କି ଦିଆଯାଇଛି, ସୁଭଦ୍ରା ଦିଆଯାଇଛି।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବ୍ଲକ ଦଖଲ ରଣନୀତି ଦଳର ସାଂଗଠନିକ ଶକ୍ତିକୁ କେତେ ସୁଦୃଢ଼ କରୁଛି ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।